ନମସ୍କାର, ଜୟ Jagannath ସାଙ୍ଗମାନେ, ଶୁଭ ସକାଳ। ଆପଣଙ୍କୁ ଏକ ନୂତନ ବ୍ଲଗକୁ ସ୍ୱାଗତ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର blog ଆରମ୍ଭ କରିବା। ମୁଁ ଏବେ ବାହାରିଲି Bhubaneswar ଥିବା ରାଜଭବନକୁ, ଯେଉଁଠିକି ଆମର ଓଡ଼ିଶାର ରାଜ୍ୟପାଳ ରୁହନ୍ତି। ବର୍ଷ ସାରା Raj Bhavan ବନ୍ଦ ହୁଏ, କେବଳ ଏଇ ମାସରେ ଜାନୁଆରୀ ମାସର 6 ତାରିଖରୁ ଜାନୁଆରୀ 20 ତାରିଖ ଯାଏଁ ଖୋଲା ଅଛି। ସବୁ public ଚାହିଁଲେ ଯାଇପାରିବେ, ଆପଣମାନେ ବି ଚାହିଁଲେ ଯାଇପାରିବେ। ଆମର Raj Bhavan ଆପ୍ରେ registration କରିବେ କି ଯାଇକି ଆମର ସେ Raj Bhavan ପାଖରେ ବି ଆପଣ ସେଇଠି registration କରି ଭିତରକୁ entry କରିପାରିବେ। ଆଉ ସମୟ ହେଉଛି 2ଟାରୁ 5ଟା ଯାଏଁ। ମୁଁ ଏବେ ବାହାରିଲି ଗାଁରୁ ବାହାରିକି Bhubaneswar ଯାଇକି ଭୁବନେଶ୍ୱରରୁ ଯିବି ଆମର Raj Bhavan ଛକକୁ। ଆସନ୍ତୁ ଯିବା ବୁଲିବା। Finally ମୁଁ ଆସି ପହଞ୍ଚି ଯାଇଛି ଭୁବନେଶ୍ୱରରେ। ଭୁବନେଶ୍ୱରରୁ ବାହାରିଗଲି ଆମର governor house ଛକକୁ। Governor house ଛକ ticket ବି କାଟି ଦେଇଛି Raj Bhavan garden app. ସାଙ୍ଗରେ ମୋ ବୋଉ ଆଉ ନାନୀ ଅଛନ୍ତି, ଆମେ ଯିବୁ ବୁଲିବୁ। ଆସନ୍ତୁ ଯିବା ବୁଲିବା Raj Bhavan. ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି କିପରି ହେଉଛି comment ସେକ୍ସନରେ ଜଣାନ୍ତୁ। ଆସନ୍ତୁ ଯିବା ବୁଲିବା Raj Bhavan. ଆପଣମାନେ 3 number gate ଦେଇକି ଆସିବେ, ଆସିକି ଏଠି bike parking ବି କରିପାରିବେ Raj Bhavan ଭିତରେ। ଏଇଟା ନୂଆ ବିଲ୍ଡିଂଟା ହେଇଛି ଏବେ। ଆପଣମାନେ ଯଦି booking ନ କରିଥିବେ ମୋବାଇଲରେ, ଯଦି barcode ନ ପାଇଥିବେ, ଏଠି ବି booking କରାହେଉଛି। ଦେଖନ୍ତୁ, ମୁଁ ତ booking କରିଦେଇଛି, ଆଉ ମୋତେ କରିବାକୁ ପଡ଼ିବନି। ଆସନ୍ତୁ ଯିବା, ଆସନ୍ତୁ ଏବେ ଯିବା। ମୁଁ ଏବେ barcode ଦେଖେଇ ଭିତରକୁ ଯିବି। ଏବେ entry କରିଗଲୁ।
ଏବେ ବୁଲା ସରିଲା, ଆମେ ଏବେ ବାହାରିଲୁ ଘରକୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଭଲ ପାଇବା ଫଳସ୍ୱରୂପ ଆପଣ like, share, subscribe କରିବେ, comment section ଜଣାଇବେ। ରହୁଛି, ଦେଖା ହେବା ଏକ ନୂତନ ବ୍ଲଗ୍ରେ। ଜୟ Jagannath.